Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି କ୍ରିସ୍ପି ଜିରା ଆଳୁର ବନେଇକି ଦେଖେଇବି, ଆଉ ଗୋଟେ ବିନା ପିଆଜ ରସୁଣରେ ବନେଇକି ଦେଖିବା, ବହୁତ ଅଳ୍ପ ସମୟରେ ବନେଇକି ଦେଖେଇବି। ଆଉ ଏଇଟା ସାଧାରଣତଃ ରୋଟି ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଓ ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ କହି ରଖୁଛି, ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗେ ଫ୍ରେଣ୍ଡ, ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ହଉ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସାଇଦେଲି। ତାପରେ ସେଥିରେ ମୁଁ ଏବେ 4ଟା ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ଆପଣଙ୍କ ସ୍ୱାଦ ହିସାବରେ ଆପଣ ଏଠି ବେଶୀ କମ୍ କରିପାରିବେ। ଶୁଖିଲା ଲଙ୍କା ଟିକେ ଭାଜିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ପ୍ରଥମେ ମୁଁ ଶୁଖିଲା ଲଙ୍କା କିଛି ସମୟ ଭାଜି ନେଉଛି। ତାପରେ ସେଥିରେ ମୁଁ ଏବେ 1 ଚାମଚ ଜିରା ଦେଇଦେଉଛି ଆଉ 1 ଚାମଚ ମୁଁ ଏଠି ଗୋଲମରିଚ ଦେଇଦେଉଛି। ତାପରେ ଏସବୁକୁ ଭଲକି ଫ୍ରାଏ କରିନେବା ବା ଭାଜି ନେବା। ଆପଣ ଯେତେବେଳେ ଜିରା ଆଉ ଲଙ୍କାଗୁଣ୍ଡ କରୁଛନ୍ତି, ସେଥିରେ ଅଳ୍ପ କିଛି ଗୋଲମରିଚ ଦିଅନ୍ତୁ, ଦେଖିବେ ଆପଣ ଜିରା ଲଙ୍କାଗୁଣ୍ଡର ସ୍ୱାଦ ମାନେ ବଢ଼ିଯିବ। ତାପରେ ଦେଖନ୍ତୁ, ଆମର ଏଇଟା ଭାଜି ହେଇ ଆସିଲା। ତାପରେ ଏଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭାଜି ହେଇଛି, ଥଣ୍ଡା ହେବା ପାଇଁ ଛାଡ଼ି। ତାପରେ ଏଠି ଦେଖନ୍ତୁ, ମୋର ଜିରା, ଲଙ୍କା, ଗୋଲମରିଚ ଥଣ୍ଡା ହେଇଯାଇଛି। ତାପରେ ଗୋଟେ ମୁଁ ହେମଦସ୍ତା ନେଇଯାଇଛି। ସେଇ ହେମଦସ୍ତାରେ ମୁଁ ଏବେ ଛେଚିକି ତାର ପାଉଡ଼ର ବନେଇ ନେବି। ଆପଣ ହେମଦସ୍ତା ଜାଗାରେ ଗ୍ରାଇଣ୍ଡରରେ ବି କରିପାରିବେ, କିନ୍ତୁ ହେମଦସ୍ତାରେ କଲେ ବହୁତ ଭଲ ହେବ, କାରଣ ଟିକେ ଏଇଟା ଦରଦରା ଟାଇପ୍ର ରହିବ। ଦରଦରା ଟାଇପ୍ର ରହିଲେ ଏଇଟା ଖାଇବାକୁ ବି ଭଲ ଲାଗିବ ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଜିରା, ଗୋଲମରିଚ ଆଉ ଲଙ୍କାକୁ ପୁରା ଛେଚିକି ଏମିତି ପାଉଡ଼ର ବନେଇ ନେଲି। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ପୁଣି ଆଉଥରେ ମୁଁ ଫ୍ରାଏ ପ୍ୟାନ୍ ବସାଇଦେଲି। ତାପରେ ସେଥିରେ 2 ବଡ଼ ଚାମଚ ମୁଁ ଏଠି ତେଲ ଦେଇଦେବି। ଦେଖନ୍ତୁ, 2 ବଡ଼ ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଇଛି। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ଦେଇପାରିବେ। ତାପରେ ସେଥିରେ ମୁଁ କିଛି ଜିରା ଦେଇଦେଲି। ତାପରେ ଜିରାଟା ଫୁଟିବା ପାଇଁ ଛାଡ଼ିଦେଲି। ଜିରାଟା ଭଲକି ଫୁଟିଗଲା ପରେ ଦେଖନ୍ତୁ, ମୁଁ ଆଳୁକୁ ଏମିତି ଗୋଲ ଗୋଲ କରିକି କାଟି ନେଇଛି, ଚିପ୍ସ ଟାଇପ୍ରେ କାଟି ନେଇଛି, ଟିକେ ମୋଟା ରଖିଛି। ତାପରେ ଏଇ ଆଳୁକୁ ଭଲକି ମିକ୍ସ କରିନେବା ତେଲ ସହିତ। ତାପରେ ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଆଉ କିଛି ହଳଦୀ ପାଉଡ଼ର ଦେଇଦେଉଛି। ତାପରେ ଏସବୁକୁ ଭଲକି ମିକ୍ସ କରିନେବା। ମିକ୍ସ କରିକି ଏଟାକୁ ଆମେ ଏବେ ଢାଙ୍କିକି 80% ପର୍ଯ୍ୟନ୍ତ କୁକ୍ କରିବା। ଏଟା ପୁରା ସିଝେଇବେନି ଆଳୁଟାକୁ, 80% ପର୍ଯ୍ୟନ୍ତ କୁକ୍ କରିବେ। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ ଲଗେଇ ଦେଉଛି ଆଉ ମଝିରେ ମଝିରେ ତାକୁ ଚେକ୍ କରିନେଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏଠି ମୁଁ ମଝିରେ ମଝିରେ ଚେକ୍ କରିନେଉଛି, ଆଳୁକୁ ଏପଟ ସେପଟ ମାନେ ଇଏ କରିଦେଉଛି, ଏପଟ ସେପଟ କରିକି ଆଳୁକୁ ଏମିତି ଭାଜି ନେଉଛି। ଆଉ ଏବେ ଢାଙ୍କୁଣୀ ଖୋଲିକି ଏଇଟା ହାଇ ଫ୍ଲେମ୍ରେ କିଛି ସମୟ ଏମିତି ଭାଜିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ଭାଜିବେ ଆଉ ଆଳୁକୁ ବାର ବାର ଏପଟ ସେପଟ ଓଲଟେଇ ଦେଉଥିବେ। ତ ଏପଟ ସେପଟ ଓଲଟେଇଲେ ଆଳୁଟା କ୍ରିସ୍ପି ହେବ। ଆଉ ଟିକେ ହାଇ ଫ୍ଲେମ୍ରେ କରିବେ, କାରଣ ଆମର 80% ପର୍ଯ୍ୟନ୍ତ କୁକ୍ ହେଇଯାଇଛି। ଆଉ ଯେଉଁ 20% ଏମିତି ହାଇ ଫ୍ଲେମ୍ରେ ଆମେ ଏପଟ ସେପଟ କରି ତାକୁ ଫ୍ରାଏ କରିନେବା, ତ ଆମର ଆଳୁଟା ବହୁତ କ୍ରିସ୍ପି ହେଇଥିବ। ତାପରେ ଦେଖନ୍ତୁ, ସେଥିରେ ମୁଁ ଯେଉଁ ପାଉଡ଼ର ମସଲାଟା ବନେଇକି ରଖିଥିଲି, ଜିରା, ଲଙ୍କା ଆଉ ଗୋଲମରିଚର, ସେ ପାଉଡ଼ର ମସଲାଟାକୁ ଦେଇଦେଲି। ପାଉଡ଼ର ମସଲା ଦେଇଦେଇକି ଏସବୁକୁ ମିକ୍ସ କରିନେବା। ମିକ୍ସ କରିକି ଏଇଟା ଆଉ 1ରୁ 2 ମିନିଟ୍ ଏମିତି ଫ୍ରାଏ କରିବା। ବାର ବାର ଏମିତି ତାକୁ ଏମିତି ଚଲାଉଥିବେ ବା ଏମିତି ମିକ୍ସ କରୁଥିବେ, ତ ଦୁଇ ସାଇଡ଼୍ରେ ଭଲକି କ୍ରିସ୍ପି ହେଇଯିବ। ତାପରେ ଦେଖନ୍ତୁ, ସେଥିରେ ମୁଁ କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କାଟି ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ ବା ବେଶୀ କମ୍ ବି କରିପାରିବେ। କାରଣ ଆମେ ପ୍ରଥମରୁ ଶୁଖିଲା ଲଙ୍କା, ଗୋଲମରିଚ ଦେଇଛୁ, କାରଣ ଗୋଲମରିଚରେ ବି ଟିକେ ରାଗପଣ ଥାଏ, ଆପଣ ସେଇ ହିସାବରେ ଦେଖିକି ଦେବେ। ତାପରେ ଦେଖନ୍ତୁ, ଏଟା ଟିକେ ମିକ୍ସ କରୁଥିବେ ଏମିତି ବାର ବାର। ତ ମିକ୍ସ କରୁଛୁ। ତାପରେ ଆମର ରେଡ଼ି ହେଇଯାଇଛି ଏବେ କ୍ରିସ୍ପି ଜିରା ଆଳୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ପଖାଳ ସହିତ, ରୋଟି ସହିତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ବନାନ୍ତୁ, ତ ଜାଣିପାରିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଏଠି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବିନା ପିଆଜ ରସୁଣ ବହୁତ ଅଳ୍ପ ସମୟରେ ଆମର ବନିକି ରେଡ଼ି ହେଇଗଲା। ତ ଆପଣ ନିଶ୍ଚୟ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ।